ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସିସିଜିମ୍ ବିଷୟରେ 40ଟି MCQ ଆଲୋଚନା କରିବା। ତେବେ ପ୍ରଶ୍ନ ନମ୍ବର 1, କ୍ଲାସିସିଜିମ୍ ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି ଲାଭ କରିଥିଲା? କ କ୍ଲାସିକାଲ, ଖ କ୍ଲାସିକସ୍, ଗ କ୍ଲାସ୍, ଘ କ୍ଲାସିକ। ତେବେ ଏହାର ସଠିକ ଉତ୍ତର ହେଲା ଅପସନ ଖ କ୍ଲାସିକସ୍। କ୍ଲାସିକସ୍। 2 ନମ୍ବର, କ୍ଲାସିକସ୍ ଶବ୍ଦଟି କେଉଁ ଭାଷାରୁ ଆସିଛି? କ ଇଂରାଜୀ, ଖ ଜର୍ମାନୀ, ଗ ଗ୍ରୀକ, ଘ ରୋମୀୟ। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ରୋମୀୟ। 3 ନମ୍ବର, କାହା ମତରେ କ୍ଲାସିକ ସାହିତ୍ୟ ହେଉଛି cold, monumental, like a classical tomb? କ ଚେଷ୍ଟରଟନ, ଖ ଟି.ଏସ୍. ଏଲିୟଟ, ଗ ଏଜି ଜର୍ଜ, ଘ ଲର୍ଡ ଟେନିସନ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ କ ଚେଷ୍ଟରଟନ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 4 number, A classic can only occur when a civilization is mature, the language and the literature are mature, and that must be the work of a mature mind. ଅର୍ଥାତ୍ କ୍ଲାସିକ ସାହିତ୍ୟ ସୃଷ୍ଟି ପାଇଁ ସୁସଭ୍ୟ ସଭ୍ୟତାର ଉନ୍ନତ ଭାଷା ଓ ସାହିତ୍ୟ ହିଁ ଦାୟୀ, ଯାହା ନିଶ୍ଚିତ ଭାବରେ ଏକ ଉନ୍ନତ ମାନସିକ ସମ୍ପନ୍ନ କର୍ମ ଅଟେ। ଏହି ମତଟି କାହାର ଅଟେ? କ ହଫମ୍ୟାନ, ଗ ସେଲି, ଘ ୱାର୍ଡସୱାର୍ଥ, ଘ ଟି.ଏସ୍. ଏଲିୟଟ। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ଟି.ଏସ୍. ଏଲିୟଟଙ୍କ ମତରେ a classic can only occur when a civilization is mature, the language and literature are mature, and that must be the work of a mature mind. ଏହା ହେଉଛି ଟି.ଏସ୍. ଏଲିୟଟଙ୍କ ମତ। 5 ନମ୍ବର, What is classic? ଏହି ପ୍ରବନ୍ଧର ସ୍ରଷ୍ଟା କିଏ? କ ସେଲି, ଖ ହଫମ୍ୟାନ, ଗ ଟି.ଏସ୍. ଏଲିୟଟ, ଘ ୱାର୍ଡସୱାର୍ଥ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ଟି.ଏସ୍. ଏଲିୟଟ। 6 ନମ୍ବର, ରୋମାନ ଟ୍ୟାକ୍ସ ଆଇନ ଅନୁସାରେ ଯେ ସର୍ବାଧିକ କରଦାତା ତାକୁ କଣ କୁହାଯାଉଥିଲା? କ କ୍ଲାସିକାଲ, ଖ କ୍ଲାସ, ଗ କ୍ଲାସିକ, ଘ କ୍ଲାସିକସ୍। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ କ୍ଲାସିକସ୍। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 7, ଫ୍ରାନ୍ସ ଓ ଇଟାଲୀରେ ଯାହା ଶ୍ରେଣୀ ପାଠ୍ୟ ତାହା କ୍ଲାସିକ ବୋଲି କେଉଁ ଶତାବ୍ଦୀର ଏକ ଧାରଣା ଗଢ଼ି ଉଠିଥିଲା? କ ପାଞ୍ଚମ, ଖ ଷଷ୍ଠ, ଗ ସାତମ, ଘ ଆଠମ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଖ ଷଷ୍ଠ। 8 ନମ୍ବର, ସର୍ବଶ୍ରେଷ୍ଠ କୃତି କିମ୍ବା ସାହିତ୍ୟ ବିକାଶର ଶ୍ରେଷ୍ଠ କାଳ କ୍ଲାସିକ, ଏ ଧାରଣା କେଉଁଠାରେ ପ୍ରଥମେ ପ୍ରଚଳିତ ହୋଇଥିଲା? କ ଲଣ୍ଡନ, ଖ ଜର୍ମାନ ଓ ରୋମ, ଗ ଆମେରିକା, ଘ ଫ୍ରାନ୍ସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଖ ଜର୍ମାନ ଓ ରୋମ। 9 ନମ୍ବର, କ୍ଲାସିକ ଚେତନା କାହାର ବିରୋଧ କରେ? କ ଚିତ୍ରକଳ୍ପବାଦ, ଖ ବାସ୍ତବବାଦ, ଗ ପ୍ରତୀକବାଦ, ଘ ରୋମାଣ୍ଟିକ ଚେତନା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ରୋମାଣ୍ଟିକ ଚେତନା। 10 number, Romanticism is disease, classicism health, ଏହା କାହାର ମତ ଅଟେ? କ ଗେଟେ, ଖ ଟି.ଏସ୍. ଏଲିୟଟ, ଗ ଷ୍ଟେଣ୍ଡାଲ, ଘ ଆରିଷ୍ଟଟଲ। ତେବେ ଏହାର ସଠିକ ଉତ୍ତରଟି ହେଉଛି କ ଗେଟେ। 11 number, Romanticism in any time the art of the day, classicism the art of the day before, ଏ ମତ କିଏ ପ୍ରଦାନ କରିଥିଲେ? କ ଲର୍ଡ ଟେନିସନ, ଖ ଷ୍ଟେଣ୍ଡାଲ, ଗ ଟି.ଏସ୍. ଏଲିୟଟ, ଘ ଏଜି ଜର୍ଜ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଷ୍ଟେଣ୍ଡାଲ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 12, ଏନସାଇକ୍ଲୋପିଡିଆ ଅଫ ବ୍ରିଟାନିକାରେ କେଉଁ ସାହିତ୍ୟକୁ କ୍ଲାସିକ ଆଖ୍ୟା ଦିଆଯାଇଛି? କ ଗ୍ରୀକ ଓ ଲାଟିନ, ଖ ଜର୍ମାନ ଓ ଫ୍ରାନ୍ସ, ଗ ଇଂଲଣ୍ଡ ଓ ରୁଷ, ଘ ଇଟାଲୀ ଓ ରୁଷ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ କ ଗ୍ରୀକ ଓ ଲାଟିନ। 13 ନମ୍ବର, 700।
13 ନମ୍ବର, ଶାଶ୍ୱତ ଦୃଷ୍ଟି କେଉଁ ସାହିତ୍ୟର ମୁଖ୍ୟ ଲକ୍ଷଣ ଅଟେ? କ ରୋମାଣ୍ଟିକ ସାହିତ୍ୟ, ଖ ବାସ୍ତବବାଦୀ ସାହିତ୍ୟ, ଗ କ୍ଲାସିକ ସାହିତ୍ୟ, ଘ ଅସ୍ତିତ୍ୱବାଦୀ ସାହିତ୍ୟ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ କ୍ଲାସିକ ସାହିତ୍ୟ। 14 ନମ୍ବର, ଚାତୁର୍ଯ୍ୟ, ୱିଟ୍, ବିଚାରବୋଧ, ରିଜନ, ପୌରଚେତନା, ଅର୍ବାନିଟି ଇତ୍ୟାଦି କେଉଁ ସାହିତ୍ୟର ଏକ ଚାରିତ୍ରିକ ବୈଶିଷ୍ଟ୍ୟ ଅଟେ? କ ବାସ୍ତବବାଦୀ ସାହିତ୍ୟ, ଖ କ୍ଲାସିକ ସାହିତ୍ୟ, ଗ ଅସ୍ତିତ୍ୱବାଦୀ ସାହିତ୍ୟ, ଘ ରୋମାଣ୍ଟିକ ସାହିତ୍ୟ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ କ କ୍ଲାସିକ ସାହିତ୍ୟ। 15 ନମ୍ବର, ଉତ୍କୃଷ୍ଟ ବୌଦ୍ଧିକ ଚେତନା କେଉଁ ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ? କ ରୋମାଣ୍ଟିକ ସାହିତ୍ୟ, ଖ ଅସ୍ତିତ୍ୱବାଦୀ ସାହିତ୍ୟ, ଗ ବାସ୍ତବବାଦୀ ସାହିତ୍ୟ, ଘ କ୍ଲାସିକ ସାହିତ୍ୟ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଘ କ୍ଲାସିକ ସାହିତ୍ୟ। 16 ନମ୍ବର, ଜାତୀୟ ବିବେକ, ପାରମ୍ପରିକ ମନୋବୃତ୍ତି, ଶାସ୍ତ୍ରୀୟତା ଇତ୍ୟାଦି କେଉଁ ସାହିତ୍ୟ ସ୍ୱର ସ୍ୱାକ୍ଷର ବହନ କରେ? ତେବେ ଏହାର ଅପସନ ଗୁଡ଼ିକ ହେଲା କ କ୍ଲାସିକ ସାହିତ୍ୟ, ଖ ବାସ୍ତବବାଦୀ ସାହିତ୍ୟ, ଗ ରୋମାଣ୍ଟିକ ସାହିତ୍ୟ, ଘ ଅସ୍ତିତ୍ୱବାଦୀ ସାହିତ୍ୟ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ କ୍ଲାସିକ ସାହିତ୍ୟ। 17 ନମ୍ବର, ରସ ସଞ୍ଚାର ଦୃଷ୍ଟିରୁ କେଉଁ ସାହିତ୍ୟ ନିତ୍ୟ ନୂତନ ଅଟେ? କ କ୍ଲାସିକ ସାହିତ୍ୟ, ଖ ରୋମାଣ୍ଟିକ ସାହିତ୍ୟ, ଗ ବାସ୍ତବବାଦୀ ସାହିତ୍ୟ, ଘ ବାଦୀ ସାହିତ୍ୟ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ କ୍ଲାସିକ ସାହିତ୍ୟ। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ, 18 ନମ୍ବର। 18 ନମ୍ବର, କଳାକୃତି ଦୃଷ୍ଟିରୁ କେଉଁ ସାହିତ୍ୟ କାଳଜୟୀ ଅଟେ? କ ବାସ୍ତବବାଦୀ ସାହିତ୍ୟ, ଖ ଅସ୍ତିତ୍ୱବାଦୀ ସାହିତ୍ୟ, ଗ କ୍ଲାସିକ ସାହିତ୍ୟ, ଘ ରୋମାଣ୍ଟିକ ସାହିତ୍ୟ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ କ୍ଲାସିକ ସାହିତ୍ୟ। 19 ନମ୍ବର, କ୍ଲାସିକ କବିର ପରିବେଶ କିଭଳି ଅଟେ? କ ଅସୀମିତ, ଖ ସୀମିତ, ଗ ବିସ୍ତୃତ, ଘ ଅତି ବ୍ୟାପକ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ସୀମିତ। 20 ନମ୍ବର, କ୍ଲାସିକ ସାହିତ୍ୟରେ କାହାର ଭାବୋଚ୍ଛ୍ୱାସ ଗୁମ୍ଫିତ? କ ଭାଷା, ଖ କଳ୍ପନା, ଗ ପ୍ରେମ, ଘ ଜାତୀୟତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଜାତୀୟତା। 21 ନମ୍ବର, ବସ୍ତୁତଃ ବାର୍ଥେସ୍ ଯାହାକୁ ଆଧୁନିକ କହନ୍ତି ତାହାକୁ ମୁଁ କୁହେ କ୍ଲାସିକ ଏବଂ ସେ ଯାହାକୁ କ୍ଲାସିକ କହନ୍ତି ତାହାକୁ ମୁଁ ମୃତ ବୋଲି କୁହେ। ଏହା କାହାର ମନ୍ତବ୍ୟ ଅଟେ? କ ୱାର୍ଡସୱାର୍ଥ, ଖ ଲର୍ଡ ଟେନିସନ, ଗ ହଫମ୍ୟାନ, ଘ ଟି.ଏସ୍. ଏଲିୟଟ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ ଟି.ଏସ୍. ଏଲିୟଟ। 22 ନମ୍ବର, ମୋ ମତରେ ଇଂରାଜୀରେ କ୍ଲାସିକ ଯୁଗ ନାହିଁ କିମ୍ବା ଆମର କେହି ଉଚ୍ଚାଙ୍ଗ କବି ନାହାନ୍ତି। ଏହା କାହାର ମତ ଅଟେ? କ ଟି.ଏସ୍. ଏଲିୟଟ, ଖ ୱାର୍ଡସୱାର୍ଥ, ଗ ସେଲି, ଘ ଲର୍ଡ ଟେନିସନ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ଟି.ଏସ୍. ଏଲିୟଟ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 23। ଟି.ଏସ୍. ଏଲିୟଟଙ୍କ ୱେଷ୍ଟଲ୍ୟାଣ୍ଡ, ଜେମ୍ସ ଜଏସଙ୍କ ୟୁଲିସେସ୍, ଦାନ୍ତେଙ୍କ ଡିଭାଇନ କମେଡି ଓ ହୋମରଙ୍କ ଇଲିଆଡ ଓ ଓଡିସି ଇତ୍ୟାଦି କେଉଁ ପର୍ଯ୍ୟାୟର ସୃଷ୍ଟି? କ ରୋମାଣ୍ଟିକ, ଖ କ୍ଲାସିକ, ଗ ଅତିବାସ୍ତବବାଦୀ, ଘ ବାସ୍ତବବାଦୀ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ କ୍ଲାସିକ। 24 ନମ୍ବର, କେଉଁଟି କ୍ଲାସିକ ସୃଷ୍ଟି ନୁହେଁ? କ ଏନିନ୍, ଖ କ୍ରାଇମ୍ ଆଣ୍ଡ ପନିଶମେଣ୍ଟ, ଗ ପାରାଡାଇଜ ଲଷ୍ଟ, ଘ ପାମେଲା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ ପାମେଲା, ଯେଉଁଟାକି କ୍ଲାସିକ ସୃଷ୍ଟି ନୁହେଁ। କେଉଁଟି ପୁନଶ୍ଚ 25 ନମ୍ବର, କେଉଁଟି କ୍ଲାସିକ ସୃଷ୍ଟି ନୁହେଁ? କ ରାମାୟଣ, ଖ ମହାଭାରତ, ଗ ନିଷଧୀୟ ଚରିତ, ଘ କୁମାର ସମ୍ଭବ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ କୁମାର ସମ୍ଭବ ଏକ କ୍ଲାସିକ ସୃଷ୍ଟି ନୁହେଁ। ତେବେ ରାମାୟଣ, ମହାଭାରତ ଇତ୍ୟାଦି ଧର୍ମଗ୍ରନ୍ଥ ଗୁଡ଼ିକ କ୍ଲାସିକ ସୃଷ୍ଟି ଅଟେ। 26 ନମ୍ବର, କେଉଁଟି କ୍ଲାସିକ ସୃଷ୍ଟି ନୁହେଁ? କ ଶିଶୁପାଳ ବଧମ, ଖ କିରାତାର୍ଜୁନୀୟମ, ଗ ମେଘଦୂତମ, ଘ ଅଭିଜ୍ଞାନ ଶକୁନ୍ତଳମ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ମେଘଦୂତମ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 27, କେଉଁଟି କ୍ଲାସିକ ସୃଷ୍ଟି ନୁହେଁ? କ ସାରଳା ମହାଭାରତ, ଖ ଲାବଣ୍ୟବତୀ, ଗ ଓଡ଼ିଆ ଭାଗବତ, ଘ ଜଗମୋହନ ରାମାୟଣ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଖ ଲାବଣ୍ୟବତୀ ଏକ କ୍ଲାସିକ ସୃଷ୍ଟି ନୁହେଁ। 28 ନମ୍ବର, କେଉଁଟି କ୍ଲାସିକ ସୃଷ୍ଟି ନୁହେଁ? କ ମହାଯାତ୍ରା, ଖ ଋଷି ପ୍ରାଣେ ଦେବାବତରଣ, ଗ କଣା ମାମୁଁ, ଘ 6 ମାଣ 8 ଗୁଣ୍ଠ। ତେବେ ଏଠାରେ ମୁଁ କହି ରଖୁଛି, 6 ମାଣ 8 ଗୁଣ୍ଠ ହେଉଛି ଏକ କ୍ଲାସିକ ସୃଷ୍ଟି, ଏହା ପରୀକ୍ଷାରେ ପଡ଼ିଥାଏ। ତେବେ ଏଠାରେ କେଉଁଟି କ୍ଲାସିକ ସୃଷ୍ଟି ନୁହେଁ, ଆମେ ଏହାକୁ ନିରୂପଣ କରିବା। ତେବେ ଏଠାରେ ଅବଶ୍ୟ ଅପସନ ଗ ହେଉ କଣା ମାମୁଁ ହେଉଛି, ଏହା କ୍ଲାସିକ ସୃଷ୍ଟି ନୁହେଁ। 29 ନମ୍ବର, କେଉଁଟି କ୍ଲାସିକ ସୃଷ୍ଟି ନୁହେଁ? କ ମାଟି ମଟାଳ, ଖ ଆଜିର ମଣିଷ, ଗ ଅମୃତର ସନ୍ତାନ, ଘ ମାଟିର ମଣିଷ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଆଜିର ମଣିଷ। 30 ନମ୍ବର, କେଉଁଟି କ୍ଲାସିକ ସୃଷ୍ଟି ନୁହେଁ? କ ତପସ୍ୱିନୀ, ଖ ନୀଳଶୈଳ, ଗ ପ୍ରଣୟ ବଲ୍ଲରୀ, ଘ ଯାଜ୍ଞସେନୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ପ୍ରଣୟ ବଲ୍ଲରୀ। 31 ନମ୍ବର, କେଉଁଟି କ୍ଲାସିକ ସୃଷ୍ଟି ନୁହେଁ? କ ଶ୍ରୀରାଧା, ଖ ଓଡ଼ିଆ ଭାଗବତ, ଗ 6 ମାଣ 8 ଗୁଣ୍ଠ, ଘ ପାଣ୍ଡୁଲିପି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ପାଣ୍ଡୁଲିପି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 32, କେଉଁଟି କ୍ଲାସିକ ସୃଷ୍ଟି ନୁହେଁ? କ ପରଜା, ଖ ପ୍ରାୟଶ୍ଚିତ, ଗ ଅମୃତର ସନ୍ତାନ, ଘ ମାମୁଁ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ପ୍ରାୟଶ୍ଚିତ। ଆସିବା ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର, ହୋମରଙ୍କ ପ୍ରେରଣା ଲାଭ କରି ଭର୍ଜିଲ କେଉଁ କ୍ଲାସିକ କାବ୍ୟ ସୃଷ୍ଟି କରିଥିଲେ? କ ବାଇବେଲ, ଖ ଇଲିଆଡ, ଗ ଇନିଡ, ଘ ଡିଭାଇନ କମେଡି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ଇନିଡ। 34 ନମ୍ବର, କ୍ଲାସିକାଲ ଟ୍ରାଡିସନ ଗ୍ରନ୍ଥର ସ୍ରଷ୍ଟା କିଏ? କ ଏଚ ଗ୍ରିୟର୍ସନ, ଖ ଜି ହାୟଟ, ଗ ହଫମ୍ୟାନ, ଘ ଟି.ଏସ୍. ଏଲିୟଟ। ତେବେ ଏହାର ସଠିକ ଉତ୍ତର ହେଲା ଅପସନ କ ଏଚ ଗ୍ରିୟର୍ସନ। 35 ନମ୍ବର, କ୍ଲାସିକ ଧର୍ମୀ କାବ୍ୟ ପାର୍ବତୀର ସ୍ରଷ୍ଟା କିଏ? କ ଗଙ୍ଗାଧର ମେହେର, ଖ ରାଧାନାଥ ରାୟ, ଗ ଜଗନ୍ନାଥ ଦାସ, ଘ ଗୋଦାବରୀଶ ମିଶ୍ର। ତେବେ ଏହା ସମସ୍ତେ ଜାଣିଛନ୍ତି, ପ୍ରସିଦ୍ଧ ପାର୍ବତୀ କାବ୍ୟ ହେଉଛି ଅପସନ ଖ ରାଧାନାଥ ରାୟଙ୍କର। ପରୀକ୍ଷାରେ ପାର୍ବତୀ ଏକ କେଉଁ ଧରଣର କାବ୍ୟ ବୋଲି ମଧ୍ୟ ପରୀକ୍ଷା ଆସିଥାଏ, ସେତେବେଳେ ଏହାର ଉତ୍ତର ଆମେ ଅବଶ୍ୟ କ୍ଲାସିକ ଧର୍ମୀ ବୋଲି ଲେଖିପାରିବା। 36 ନମ୍ବର, କେଉଁ ଚେତନାରୁ କ୍ଲାସିକବାଦ ବିଶ୍ୱ ଚେତନା ଆଡ଼କୁ ପ୍ରସାରିତ ହୋଇଥାଏ? କ ଲୋକଚେତନା, ଖ ବ୍ୟକ୍ତି ଚେତନା, ଗ ସମୂହ ସମାଜ ଚେତନା, ଘ ଜାତି ଚେତନା। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଗ ସମୂହ ସମାଜ ଚେତନା। 37 ନମ୍ବର, କେଉଁଟି ନବ୍ୟ କ୍ଲାସିକ ଚେତନାର ଏକ ଅନ୍ୟତମ ସୁସ୍ଥ ଲକ୍ଷଣ? କ ପ୍ରକୃତି ପ୍ରେମୀ, ଖ ପଳାୟନବାଦ, ଗ ବିସ୍ମୟବୋଧ, ଘ ବୌଦ୍ଧିକତା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ବୌଦ୍ଧିକତା ନବ୍ୟ କ୍ଲାସିକ ଚେତନାର ଏକ ଅନ୍ୟତମ ସୁସ୍ଥ ଲକ୍ଷଣ ଅଟେ। ତେବେ ଆଜିର ଆଲୋଚନା ପରିସରକୁ ମୁଁ ଏଇଠାରେ ସମାପ୍ତ କରୁଛି। ଆମେ ଆଗାମୀ ଭିଡିଓ ଗୁଡ଼ିକରେ ରୋମାଣ୍ଟିସିଜିମ୍ ହେଲା ବା ଆହୁରି ଯୋଉ ଇଜିମ୍ ଗୁଡାକ ଅଛି, ସେଇ ବିଷୟରେ ଆମେ କେତୋଟି MCQ ଆଲୋଚନା କରିବା। ଆଜି କ୍ଲାସିସିଜିମ୍ ବିଷୟରେ ହେଲା, ତାପରେ ରିଏଲିଜିମ୍ ଯୋଉଟା କି ବାସ୍ତବବାଦ, ଏଇ ସବୁ ବିଷୟରେ MCQ ଆଲୋଚନା କରିବା। ନମସ୍କାର।